ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍। ॐ ଶାନ୍ତି ଶାନ୍ତି ଶାନ୍ତିଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆମେ ଅନେକ ମନ୍ତ୍ରମାନଙ୍କୁ ନେଇ ଏବଂ ମନ୍ତ୍ରମାନଙ୍କର ଯେଉଁ ସାମୂହିକ ବା ସୂକ୍ତ, ଯେଉଁଠି ଅନେକ ମନ୍ତ୍ରମାନଙ୍କର ସମ୍ଭାର ରହିଥାଏ, ତାହାକୁ ସୂକ୍ତ କୁହାଯାଏ। ଅନେକ ସୂକ୍ତ ଗୁଡ଼ିକୁ ନେଇ ମଧ୍ୟ ବିବିଧ ଭାଷ୍ୟକାରମାନଙ୍କର ଭାଷ୍ୟକୁ ଆମେ ଆଲୋଚନା କରୁଥାଏ। ସୂକ୍ତ କାହାକୁ କୁହାଯାଏ? ବୈଦିକ ସାହିତ୍ୟରେ ଅନେକ ସୂକ୍ତମାନ ଅତ୍ୟନ୍ତ ଦର୍ଶନ ତତ୍ତ୍ୱୋପେତ, ଆଧ୍ୟାତ୍ମିକ ତତ୍ତ୍ୱୋପେତ ସୂକ୍ତମାନଙ୍କର ସନ୍ଦର୍ଶନ ଆମେ କରୁ। ଯେଭଳି ପୁରୁଷ ସୂକ୍ତ, ବେଦେଷୁ ପୌରୁଷಂ ସୂକ୍ତମ, ଯେଉଁ ପୁରୁଷ ସୂକ୍ତ ଆମକୁ ସୃଷ୍ଟି ତତ୍ତ୍ୱକୁ ବୁଝାଇଥାଏ, ଅତ୍ୟନ୍ତ ତାତ୍ତ୍ୱିକ ଆଉ ମାର୍ମିକ ଅର୍ଥମାନ, କିଭଳି ସୃଷ୍ଟିର ଅୟମାରମ୍ଭ ହେଇଛି, ଜୀବଗଣମାନଙ୍କର ସୃଷ୍ଟି କିଭଳି ସମ୍ଭବ ହୋଇପାରିଛି, ଏସବୁଗୁଡ଼ିକୁ ଆମକୁ ପୁରୁଷ ସୂକ୍ତ ସୂଚାଇଥାଏ। ସେହି ମର୍ମରେ ଅନେକ ସୂକ୍ତମାନ, ଯେଭଳି ଅଗ୍ନି ସୂକ୍ତ, ଶ୍ରଦ୍ଧା ସୂକ୍ତ, ରୁଦ୍ର ସୂକ୍ତ, ବିଭ୍ରାଟ ସୂକ୍ତ, ଇନ୍ଦ୍ର ସୂକ୍ତ ଆମମାନଙ୍କର ବୈଦିକ ସାହିତ୍ୟକୁ ରୁଦ୍ଧିମନ୍ତ କରନ୍ତି। ତନ୍ମଧ୍ୟରୁ ଆମେ ମାର୍ଜନ ସୂକ୍ତ, ଅପ୍ରତିରଥ ସୂକ୍ତ, ଶିବସଙ୍କଳ୍ପ ସୂକ୍ତ ପ୍ରଭୃତି ଅନେକ ସୂକ୍ତମାନଙ୍କୁ ଆଲୋଚନା କରିସାରିଅଛେ। ସୂକ୍ତ କହିଲେ ସୁଷ୍ଠୁ ଉକ୍ତତ୍ୱାତ୍ ସୂକ୍ତମ। କୌଣସି ଗୋଟିଏ ବା ଅନେକ ସନ୍ଦର୍ଭକୁ ନେଇ ଯେଉଁଠି ମନ୍ତ୍ର ସମୂହମାନ ରହିଥାନ୍ତି, ତାକୁ ସୂକ୍ତ କୁହାଯାଏ। ଯେଭଳି ଅଗ୍ନି ସୂକ୍ତମ କହିଲେ ଅଗ୍ନିକର ପଦଦ୍ୱନ୍ଦ୍ୱ ବନ୍ଦନ କରି ଅନେକ ଛନ୍ଦ ବିଶିଷ୍ଟ ବା ଏକ ଛନ୍ଦ ବିଶିଷ୍ଟ ମନ୍ତ୍ରମାନଙ୍କର ସମୂହକୁ ହିଁ ଅଗ୍ନିସୂକ୍ତ ବୋଲି କୁହାଯାଇଥାଏ। ଶ୍ରଦ୍ଧା ସୂକ୍ତ, ଅଗ୍ନିତାରଣ ସୂକ୍ତ, ସୌମନସ୍ୟ ସୂକ୍ତ। ଆମର ସୂକ୍ତ ସାହିତ୍ୟ, ଯେଉଁ ସୂକ୍ତ ସାହିତ୍ୟ ଋଗ୍ବେଦରେ ରହିଲା ସୂକ୍ତ, ସାମବେଦରେ ସୂକ୍ତ, ୟଜୁର୍ବେଦରେ ଆମେ ତାକୁ ଅନୁବାକ ବୋଲି କହୁ, ଅଥର୍ବ ବେଦରେ ମଧ୍ୟ ସୂକ୍ତ, ପୃଥିବୀ ସୂକ୍ତ, ଅତ୍ୟନ୍ତ ଉତ୍କୃଷ୍ଟ ସୂକ୍ତ ହେଉଛି ପୃଥିବୀ ସୂକ୍ତ ଅଥର୍ବ ବେଦର। ଏଭଳି ସୂକ୍ତର ବିବିଧ ସମ୍ଭାରମାନଙ୍କୁ ନେଇ ଆମର ବୈଦିକ ସାହିତ୍ୟ ରୁଦ୍ଧିମନ୍ତ। ତନ୍ମଧ୍ୟରେ ଗୋଟିଏ ବିଶିଷ୍ଟ ସୂକ୍ତ ହେଉଛି ଶ୍ରୀ ସୂକ୍ତ, ଯେଉଁ ସୂକ୍ତଟି ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାଣନ୍ତି, ଅଳ୍ପ କିଛି ଜାଣନ୍ତି। ଆମମାନଙ୍କର ଘରେ ବୈଦିକ ବ୍ରାହ୍ମଣଗଣ, ମା ମାନେ ଆମର ଯେଉଁମାନେ ଜାଣନ୍ତି, ସାଧକମାନେ ଉକ୍ତ ସୂକ୍ତଟିକୁ ଦୈନନ୍ଦିନ ପାଠ କରନ୍ତି। ଉକ୍ତ ସୂକ୍ତର ପାଠରେ ଭଗବତୀ ଜଗଦମ୍ବା, ଜଗତର ପଡ଼ିଦାତ୍ରୀ ମା ଲକ୍ଷ୍ମୀ ସନ୍ତୋଷ ହୁଅନ୍ତି ଏବଂ ସମସ୍ତ ଦାରିଦ୍ର୍ୟକୁ ନାଶ କରି ସୁଖ, ଶାନ୍ତି, ସମୃଦ୍ଧି ଇତ୍ୟାଦି ପ୍ରଦାନ କରନ୍ତି। ଆମେ ଆଲୋଚନା କରିବା ଉକ୍ତ ସୂତ୍ର ବା ସୂକ୍ତରେ ଥିବା ମନ୍ତ୍ର ସମୂହମାନଙ୍କର ଅର୍ଥ ଆଉ ତାର ପ୍ରୟୋଗ କିଭଳି କରାଯିବ। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ହରି ଓମ୍। ଶ୍ରୀ କହିଲେ ଆମେ ଯେତେବେଳେ ପୁରୁଷ ସୂକ୍ତର ଶ୍ରୀସ୍ତତେ ଲକ୍ଷ୍ମୀଶ୍ଚ ପତ୍ନ୍ୟୌ ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ମିନୌ ବ୍ୟାତମ ମନ୍ତ୍ରଟିର ଆଲୋଚନା କରିଥିଲୁ। ଶ୍ରୀ ଆଉ ଲକ୍ଷ୍ମୀ ଏ ଦୁଇ ତତ୍ତ୍ୱ ବିବିଧ ବା ଭିନ୍ନ ହୋଇଥିଲେ ମଧ୍ୟ ଆମମାନଙ୍କୁ ନିତ୍ୟ ଆଶ୍ରୟ ପ୍ରଦାନ କରନ୍ତି ବୋଲି ଭାଷ୍ୟକାର କହିଥିଲେ। କିନ୍ତୁ ଉକ୍ତ ସୂକ୍ତରେ ଲକ୍ଷ୍ମୀ ଲକ୍ଷୟତି ବା ପଶ୍ୟତି ଉଦ୍ୟୋଗିନମିତି ଲକ୍ଷ୍ମୀ, ଲକ୍ଷ୍ମୀ ଶବ୍ଦର ବଡ଼ ଶାବ୍ଦିକ ବ୍ୟଞ୍ଜନା ରହିଅଛନ୍ତି। କହିଲେ କ'ଣ ଲକ୍ଷ୍ମୀ ନା ଲକ୍ଷୟତି ପଶ୍ୟତି, ସର୍ବଥା ଆମମାନଙ୍କୁ ଯିଏ କାୟା ଛାୟାବତ ଚାହିଁଥାନ୍ତି, ଦେଖିଥାନ୍ତି, କିଭଳି ନା ଉଦ୍ୟୋଗିନମ, ଉଦ୍ୟୋଗ ଆମମାନଙ୍କର କମ ରହିଛି, କ'ଣ ରହିଛି ଉଦ୍ୟମ, କେତେ ଆମେ ଉଦ୍ୟମୀ, କେତେ ନିର୍ଭୀକ ଭାବରେ ଆମେ କାର୍ଯ୍ୟଗୁଡ଼ିକୁ ସଂଗଠିତ କରୁ, ସର୍ବଥା କାୟା ଛାୟାବତ ଶକ୍ତି ସମ୍ପନ୍ନ କରି ଆମକୁ ଯିଏ ଦେଖିଥାନ୍ତି, ଆମର ପାଖରେ ରହିଥାନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ। ଯଦ୍ୟପି ଲକ୍ଷ୍ମୀ ଶବ୍ଦଟି ଯେତେବେଳେ ଆମର ସମ୍ମୁଖରେ ଆସେ, ଆମେ ଭଗବାନ ସେଇ ନାରାୟଣଙ୍କର ଶକ୍ତି ଭାବରେ ଲକ୍ଷ୍ମୀ ନାରାୟଣ ବୋଲି ଗୋଟିଏ ସୁନ୍ଦର ସ୍ୱରୂପ କଳ୍ପନା କରିବସୁ, କିନ୍ତୁ ବୈଦିକ ଲକ୍ଷ୍ମୀଙ୍କର ସ୍ୱରୂପ ଭିନ୍ନ। ଇଏ ହେଉଛନ୍ତି ସେଇ ଉଦ୍ୟୋଗିନମ, ଉଦ୍ୟୋଗିନମ ପୁରୁଷମୁପୈତି ଲକ୍ଷ୍ମୀ। ଆମେ କହୁନା ଯେ ଉଦ୍ୟୋଗୀ ବ୍ୟକ୍ତି, ଉଦ୍ୟୋଗ ରହିତ ବ୍ୟକ୍ତି ତାର ଜୀବନ ହେଉଛି ବ୍ୟର୍ଥ। ଯଦି ଉଦ୍ୟୋଗ ରହିତ ହୋଇ ଖାଲି ମନରେ ଚିନ୍ତା କରି ବସେ, ମୁଁ ଏହା ପ୍ରାପ୍ତ କରିବି, ମୁଁ ଏହା ପ୍ରାପ୍ତ କରିବି, ତାହା ହେଉଛି ସ୍ୱପ୍ନ। ସେ ସ୍ୱପ୍ନ କଦାପି ସଫଳ ହେବ ନାହିଁ। କିନ୍ତୁ ଯିଏ ଉଦ୍ୟୋଗୀ ବ୍ୟକ୍ତି, ଯିଏ କାର୍ଯ୍ୟ କରିବାରେ ଦକ୍ଷ, ଅଶେଷ ପରିଶ୍ରମୀ ଯିଏ ଯେଉଁ ବ୍ୟକ୍ତି କରିଥାଏ, ସେଭଳି ବ୍ୟକ୍ତି ବିଶେଷକୁ ଯିଏ ନିତ୍ୟ ନିରନ୍ତର ନିରବଚ୍ଛିନ୍ନ ଭାବରେ ଦେଖିଥାନ୍ତି, ସିଏ ହେଉଛନ୍ତି ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ଜଗତର ପଡ଼ିଦାତ୍ରୀ। ଆଉ ଆମେ ଆଉ ଗୋଟିଏ କଥା ମଧ୍ୟ ଚିନ୍ତା କରୁ, ଯିଏ ଧନଦାତ୍ରୀ ସେ ହିଁ ଲକ୍ଷ୍ମୀ। ଇଏ ମଧ୍ୟ ସୁନ୍ଦର ଏକ ଆଲୋଚନା। କିନ୍ତୁ ଆମେ ସୂକ୍ତଟିରେ ଯେତେବେଳେ ପ୍ରବେଶ କରିବା ଆଉ ମନ୍ତ୍ରର ମାର୍ମିକ ଶବ୍ଦକୁ ନେଇ ଅର୍ଥଗୁଡ଼ିକୁ ଅନୁଭବ କରିବା, ଏ ଜଗତର ସବୁ କିଛି ଆମ ଜୀବନରେ ପ୍ରତ୍ୟେକଟି ତତ୍ତ୍ୱକୁ ଦେବାର ସିଏ ହେଉଛନ୍ତି ଅଧିଷ୍ଠାତ୍ରୀ, ସିଏ ହେଉଛନ୍ତି ମା ଲକ୍ଷ୍ମୀ। ଶ୍ରୀ କହିଲେ ଯେଭଳି ଲକ୍ଷ୍ମୀ ଶବ୍ଦର ଆମେ ଶାବ୍ଦିକ ବ୍ୟୁତ୍ପତ୍ତି ଆଲୋଚନା କଲେ, ଠିକ୍ ସେହିଭଳି ଭାବରେ ଶ୍ରୀ କହିଲେ ଶ୍ରୟତୀତି ଶ୍ରୀ, ଅର୍ଥାତ୍ ଯିଏ ଆମମାନଙ୍କୁ, କେବଳ ଆମମାନଙ୍କୁ ନୁହଁ, ଜଗତର ପ୍ରତ୍ୟେକଟି ତତ୍ତ୍ୱକୁ, ଜଡ଼ ଚୈତନ୍ୟ ଅଚୈତନ୍ୟ ସମସ୍ତଙ୍କୁ ଯିଏ ଆଶ୍ରୟ ପ୍ରଦାନ କରନ୍ତି, ଆମେ ଯାହାର ଆଶ୍ରିତ, ଯିଏ ଆମର ଆଧାର ଶକ୍ତି, ସେ ହେଉଛନ୍ତି ଶ୍ରୀ। ଯାହାକୁ ଛାଡ଼ିଦେଲେ ଆମ ଜୀବନଟି ସ୍ପନ୍ଦନହୀନ ହୋଇଉଠେ, ସେ ହେଉଛନ୍ତି ଶ୍ରୀ। ତ୍ୱମେବାସୀ ନୈକା ପ୍ରକଟିତ ବରା ଭୀତ୍ୟଭିନୟା ଭୟାତ ତ୍ରାତୁଂ ଦାତୁಂ ଫଳମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନାಂ ତବ ହି ଚରଣାବେବ ନିପୁଣୌ। ଲୋକମାନଙ୍କୁ ଶରଣ ଦେବାରେ ଯାହାର ପଦଦ୍ୱନ୍ଦ୍ୱ ହିଁ ନିପୁଣ, ଯାହାକୁ ଶଙ୍କରାଚାର୍ଯ୍ୟ ସ୍ତୁତି କରି ଲେଖନ୍ତି ଏଭଳି ପଦମାନ, ସେ ହେଉଛନ୍ତି ଭଗବାନ ଶ୍ରୀ, ଭଗବତୀ ଶ୍ରୀ, ଜଗତର ପଡ଼ିଦାତ୍ରୀ, ଜଗତର ପ୍ରତ୍ୟେକ ଜୀବର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସର୍ବଥା ପ୍ରଦାନ କରନ୍ତି ଯେଉଁ ଭଗବତୀ ଶ୍ରୀ, ଉକ୍ତ ଶ୍ରୀଙ୍କର ବିଷୟରେ ଏ ସୂକ୍ତରେ କୁହାଗଲା। ଆଉ ଅମରକୋଷକାର କହନ୍ତି, କହିଲେ ଲକ୍ଷ୍ମୀ ପଦ୍ମାଲୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରୋଦତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀର ସାଗର କନ୍ୟକା। ଏ ହେଉଛନ୍ତି ଲକ୍ଷ୍ମୀଙ୍କର ନାମାନ୍ତର ଗୁଡ଼ିକ। କୋଷ ଗ୍ରନ୍ଥରେ ଆମେ ଅନେକ ନାମ ଗୁଡ଼ିକ ପାଉ। ସିଏ ହିଁ ଶ୍ରୀ, ସିଏ ହିଁ ଲକ୍ଷ୍ମୀ। ଆଉ ଉକ୍ତ ସୂକ୍ତରେ ଲକ୍ଷ୍ମୀଙ୍କର ଏଭଳି ଦିବ୍ୟ ଗୁଣ ସମ୍ପନ୍ନ ବା ଦିବ୍ୟ ଗୁଣ ଗୁଡ଼ିକର ଆମେ ପରିଚୟ ପାଇବା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମେ ଯେଉଁ ଲକ୍ଷ୍ମୀଙ୍କୁ ପ୍ରତି ଗୁରୁବାରରେ ଭକ୍ତି ନୈବେଦ୍ୟ ଅର୍ପଣ କରୁ, ଆମ ସମାଜରେ ତ ଲକ୍ଷ୍ମୀଙ୍କର ଏତେ ବନ୍ଦନା, ଏତେ ପ୍ରାର୍ଥନା ବା ଏତେ ବୈଶିଷ୍ଟ୍ୟ ପରିପୂର୍ଣ୍ଣ ହୋଇ ରହିଛି। ମୋର ଚିନ୍ତନ ଏ ସୂକ୍ତଟିକୁ ଶୁଣିବା ପରେ ଆପଣମାନେ ଆହୁରି ଲକ୍ଷ୍ମୀଙ୍କର ଚିନ୍ତନରେ ବ୍ରତୀ ହେବେ। ଲକ୍ଷ୍ମୀଙ୍କର ଆଶିଷ ପ୍ରାପ୍ତ କରିବା ପାଇଁ ଆପଣମାନେ ଆହୁରି ପ୍ରାର୍ଥନାରତ ହେବେ। କିଭଳି ନା ଲକ୍ଷ୍ମୀ କେବଳ ଧନଧାନ୍ୟ ପ୍ରଦାନ କରନ୍ତି ନାହିଁ। ଲକ୍ଷ୍ମୀ ହେଉଛନ୍ତି ଏଭଳି ଭଗବତୀ, ଆମେ ତାଙ୍କୁ କହୁ ଠାକୁରାଣୀ।
ସିଏ କାୟା ଛାୟାବତ, ଯେଭଳି କାୟାର ଛାୟା ଅଭିନ୍ନ, ଯେଭଳି ପବନ ଆଉ ଆକାଶ, ପବନାକାଶୟୋରିବ, ଠିକ୍ ସେହିଭଳି ଭାବରେ ଜୀବମାନଙ୍କର ପାଖରେ ଯିଏ ସଦା ସର୍ବଦା ରହିଥାନ୍ତି, ଜୀବମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସନ୍ଦର୍ଶିତ କରିଥାନ୍ତି, ସେ ହେଉଛନ୍ତି ମା ଲକ୍ଷ୍ମୀ। ଲକ୍ଷୟତି ପଶ୍ୟତି ଉଦ୍ୟୋଗିନମିତେ ଲକ୍ଷ୍ମୀ। ତେଣୁ ଆମେମାନେ ଆଳସ୍ୟପରାୟଣ ହେଲେ ହେବ ନାହିଁ, ଲକ୍ଷ୍ମୀ ଚାହିଁବେ ନାହିଁ। ଯଦି କର୍ମଚଞ୍ଚଳତା ହେବା ପାଇଁ ପଡ଼ିବ ଆମକୁ, କର୍ମଣ୍ୟେ ବାଧିକାରସ୍ତେ ମା ଫଲେଷୁ କଦାଚନ ବୋଲି ଆମେ ଗୀତାରେ କହୁ, ଯେଉଁ କର୍ମବାଦର କଥା, ଅକର୍ମ ବିକର୍ମ ସୁକର୍ମ ଇତ୍ୟାଦି କର୍ମବାଦର କଥା ଆମେ ଜାଣୁ, ଆମକୁ କର୍ମ କରିବା ପାଇଁ ପଡ଼ିବ। ଆଉ କର୍ମ କଲେ ମା ଲକ୍ଷ୍ମୀଙ୍କର ଆମେ ଦିବ୍ୟ ଆଶିଷ ପ୍ରାପ୍ତ ହୋଇପାରିବା। ସେଭଳି କହୁଛନ୍ତି ଉକ୍ତ ସୂକ୍ତଟିରେ ଯେଉଁ ମହର୍ଷିଗଣ ଅଛନ୍ତି, ଆପଣମାନେ ଜାଣନ୍ତି ଉକ୍ତ ସୂକ୍ତର ମହର୍ଷି ହେଉଛନ୍ତି ଆନନ୍ଦ, କର୍ଦ୍ଦମ ଆଉ ଚିକ୍ଲିତ। ଆନନ୍ଦ କର୍ଦ୍ଦମ ଚିକ୍ଲିତେ ଇନ୍ଦିରା ସୁତାହା ଋଷୟଃ। ଇନ୍ଦିରା ସୁତା ଅର୍ଥାତ୍ ଭଗବତୀ ମହାଲକ୍ଷ୍ମୀଙ୍କର ଏମାନେ ହେଉଛନ୍ତି ପୁତ୍ରଗଣ, ଆନନ୍ଦ ମହର୍ଷି, କର୍ଦ୍ଦମ ମହର୍ଷି ଆଉ ଚିକ୍ଲିତ ମହର୍ଷି। ତେଣୁ ପ୍ରଥମରୁ କୁହାଗଲା ଜାତ ବେଦୋ ମ ଆବହ, ମନ୍ତ୍ରର ଅନ୍ତିମ ପଙ୍କ୍ତିର କଥା, ହେ ଜାତ ବେଦ, ହେ ପରମାତ୍ମା ପରବ୍ରହ୍ମ ଅଗ୍ନି। ଏଠାରେ ଅଗ୍ନି କେବଳ ଜ୍ୱଳତ ଶକ୍ତିମାନ ଅଗ୍ନି ନୁହନ୍ତି, ହେ ପରମାତ୍ମା, ହେ ଜାତ ବେଦ। ଜାତ ବେଦ ଶବ୍ଦର ନିରୁକ୍ତି ବଡ଼ ସୁନ୍ଦର କଥା କହିଲେ, ଯିଏ ଇଏ ସଂସାରରେ ଜାତ ହେଇଛନ୍ତି ସିଏ ସମସ୍ତଙ୍କୁ ଯିଏ ଜାଣନ୍ତି, ଅର୍ଥାତ୍ କିଏ? ସେଇ ଅନ୍ତର୍ଯାମୀ, ସେହି ପରମାତ୍ମା ପରବ୍ରହ୍ମ, ଯିଏ ଜୀବର ପ୍ରତ୍ୟେକଟି ତତ୍ତ୍ୱକୁ ସ ବେତି ବେଦ୍ୟମ ନଚ ତସ୍ୟାସ୍ତି ବେତ୍ତା, ସିଏ ଜୀବର ଏ ଜଗତର ପ୍ରତ୍ୟେକଟି କୋଣାନୁକୋଣରେ କାୟା ଛାୟାବତ ଅତ୍ର ତତ୍ର ସର୍ବତ୍ର ପରିବ୍ୟାପ୍ତ ହୋଇ ଜୀବର ପ୍ରତ୍ୟେକଟି ତତ୍ତ୍ୱକୁ, ପ୍ରତ୍ୟେକଟି କାର୍ଯ୍ୟକୁ ନିରୀକ୍ଷଣ କରିଥାନ୍ତି, ଜାଣନ୍ତି। ଜାତମ ସ୍ୱତଃସିଦ୍ଧମ ଜାତ ବେଦ, ହେ ଜାତ ବେଦ, ହେ ଅଗ୍ନି, ତୁମେ କ'ଣ କର? ଲକ୍ଷ୍ମୀ ମ ଆବହ, ସେଭଳି ଦିବ୍ୟ ଗୁଣ ସମ୍ପନ୍ନା ଲକ୍ଷ୍ମୀଙ୍କୁ ମୋର ଘରେ, ମୋର ପରିପାର୍ଶ୍ୱରେ, ମୋ ଠାରେ ଆବାହନ କର। କିଭଳି ଲକ୍ଷ୍ମୀଙ୍କୁ, କିଭଳି ଗୁଣୋପେତ ଲକ୍ଷ୍ମୀଙ୍କୁ ତୁମେ ଆବାହନ କରିବ ନା ହିରଣ୍ୟବର୍ଣ୍ଣାମ ହରିଣୀମ, ଯିଏ ହିରଣ୍ୟବର୍ଣ୍ଣା, ଯିଏ ସୁବର୍ଣ୍ଣବର୍ଣ୍ଣା, ଅତ୍ୟନ୍ତ କାନ୍ତିମୟୀ, ଯାହାର ସ୍ୱରୂପ, ଯାହାର କାନ୍ତି କିଭଳି ନା ସୁବର୍ଣ୍ଣ ପରି, ସୁବର୍ଣ୍ଣ ପରି ଦୀପ୍ତିମୟୀ ଯିଏ, ସୁବର୍ଣ୍ଣ କାନ୍ତି ସ୍ୱରୂପିଣୀ ହିରଣ୍ୟବର୍ଣ୍ଣାମ, ସେଭଳି ଲକ୍ଷ୍ମୀଙ୍କୁ ହିରଣ୍ୟବର୍ଣ୍ଣାମ। ତାପରେ ହରିଣୀମ, ହରିଣୀମ କହିଲେ ଯିଏ ସମସ୍ତ ପାପ ତାପ ଦୁଃଖ କ୍ଲେଶକୁ ଯିଏ ହରଣ କରିଥାଏ। ଯେଭଳି ହରିମିତ, ହରି କହିଲେ କିଏ? ସେ ଯିଏ ସମସ୍ତ ଦୁଃଖକୁ ହରଣ କରେ। ଗର୍ଗାଚାର୍ଯ୍ୟ ଯେତେବେଳେ କହିଲେ କିଏ ହରି ନା ସମସ୍ତ ଦୁଃଖକୁ ଯିଏ ହରଣ କରେ ସେ ହେଉଛନ୍ତି ହରି। ହରିରିତ୍ୟୁରୁକ୍ତ ଭାଗବତରେ କୁହାଗଲା। ଠିକ୍ ସେହିଭଳି ଭାବରେ ସର୍ବ ପାପ ହରଣଶୀଲାମ ପାପ ହରଣୀମ, ପାପର ଯିଏ ହରଣ କର୍ତ୍ରୀ, ପାପ ତାପ ଯିଏ ଧୌତ କରନ୍ତି, ହିରଣ୍ୟବର୍ଣ୍ଣାମ ହରିଣୀମ ସର୍ବ ଦୁଃଖୌଘ ସଧମ ନୃଣାମ ସର୍ବ ପାପ କ୍ଷୟ ପ୍ରଦାମ, ସମସ୍ତ ପାପକୁ ଯିଏ କ୍ଷୟ କରନ୍ତି ସେଭଳି ହରିଣୀ, ହିରଣ୍ୟବର୍ଣ୍ଣାମ ହରିଣୀମ। ଆଉ କିଭଳି ନା ସୁବର୍ଣ୍ଣ ରଜତ ସ୍ରଜାମ, ଯିଏ ନିତ୍ୟ ସୁବର୍ଣ୍ଣ ରଜତ ବା ରୌପ୍ୟ ଇତ୍ୟାଦି ସ୍ରଜାମ, ସ୍ରକ୍ କହିଲେ ପୁଷ୍ପମାଳା, ସୁବର୍ଣ୍ଣ ରୌପ୍ୟ ରଜତ ବିମଣ୍ଡିତ ପୁଷ୍ପମାଳାରେ ବିମଣ୍ଡିତ ହୋଇଥାନ୍ତି, ସେଭଳି ଲକ୍ଷ୍ମୀଙ୍କୁ ହେ ଜାତ ବେଦ ବା ହେ ଜାତ ବେଦ, ହେ ପରମାତ୍ମା ପରବ୍ରହ୍ମ, ହେ ଭକ୍ତାନୁଗ୍ରହକାରକ, ତୁମେ ମୋ ଠାରେ ମୋର ଘରେ ଆବାହନ କର ସୁବର୍ଣ୍ଣ ରଜତ ସ୍ରଜାମ। ଆମେ ଏ ସୁବର୍ଣ୍ଣ ଶବ୍ଦଟିକୁ ଅନେକ ଥର ଉକ୍ତ ସୂକ୍ତରେ ଦେଖିବା। କହିଲେ କିଏ ନା ଯିଏ ସୁବର୍ଣ୍ଣର ମାଳାକୁ ବି ଯିଏ ରୌପ୍ୟର ମାଳାକୁ ଧାରଣ କରିଥାନ୍ତି, ସେଭଳି ଲକ୍ଷ୍ମୀଙ୍କୁ ତୁମେ ଆବାହନ କର। ଦ୍ୱିତୀୟ ପଙ୍କ୍ତିରେ କହିଲେ କିଭଳି ମହାଲକ୍ଷ୍ମୀଙ୍କୁ ହେ ଜାତବେଦ ତୁମେ ଆଣି ମୋତେ ଦିଅ ବା ପ୍ରଦାନ କର ନା ଯିଏ ହିରଣ୍ୟବର୍ଣ୍ଣା, ଯିଏ ହରିଣୀ, ଯିଏ ସୁବର୍ଣ୍ଣ ରଜତ ସ୍ରଜାମ, ସୁବର୍ଣ୍ଣ ରଜତ ପୁଷ୍ପ ବା ମାଳା ଦ୍ୱାରା ବିମଣ୍ଡିତା ହୋଇଥିବା ମା ଲକ୍ଷ୍ମୀଙ୍କୁ ଆବାହନ କର। ତାପରେ କହିଲେ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ, କହିଲେ ଚନ୍ଦ୍ରାମ ଚନ୍ଦ୍ର ରୂପରେ ପ୍ରକାଶମାନା ଥିବା, ଚନ୍ଦ୍ରର ଯାହା ଗୁଣ, ଚନ୍ଦ୍ରର ଗୁଣ ହେଉଛି କ'ଣ? ଆହ୍ଲାଦନ କରିବା, ଶୈତ୍ୟ ଶୀତଳତା ପ୍ରଦାନ କରିବା, ସଂସାରରେ ଶୀତଳତ୍ୱର ବାରିଧାରାକୁ ପ୍ରକାଶ କରିବା, ପ୍ରଦାନ କରିବା। ସେଭଳି ଆହ୍ଲାଦନକାରିଣୀ, ଆହ୍ଲାଦିନୀ ଶକ୍ତି, ଚନ୍ଦ୍ରବତ୍ ପ୍ରକାଶମାନାନାମ ବା ଚନ୍ଦ୍ର ରୂପରେ ସମଗ୍ର ବିଶ୍ୱକୁ ଆହ୍ଲାଦନ କରୁଥିବା ଯେଉଁ ଶକ୍ତି, ଅଖଣ୍ଡ ଶକ୍ତି, ସେଇ ଚନ୍ଦ୍ରାମ, ଏଇ ଗୁଣ ବିଶିଷ୍ଟାମ ଲକ୍ଷ୍ମୀଙ୍କୁ ମୁଁ ଆବାହନ କରୁଅଛି। ତାପରେ କହିଲେ ହିରଣ୍ମୟୀಂ ଲକ୍ଷ୍ମୀಂ, ହିରଣ୍ମୟୀಂ ଯାହାର ରୂପଟି ସୁବର୍ଣ୍ଣ ସ୍ୱରୂପା, ହିରଣ୍ମୟୀಂ ଯିଏ ସୁବର୍ଣ୍ଣ ରୂପା, ଯାହାଙ୍କର ରୂପ ଅତ୍ୟନ୍ତ କାନ୍ତିମୟୀ, ଅତ୍ୟନ୍ତ ଦୀପ୍ତିମୟୀ, ଯାହାର ସ୍ୱରୂପ ଅଶେଷ ଛଟା ଯାହା ରୂପରେ ଭରି ରହିଛି, ସେଭଳି ହିରଣ୍ମୟୀಂ ଲକ୍ଷ୍ମୀಂ, ଏହିପରି ଗୁଣ ଗଣ ବିଶିଷ୍ଟ ମା ଲକ୍ଷ୍ମୀଙ୍କୁ ହେ ଜାତବେଦ, ସେହି ଶୁଭ ଲକ୍ଷ୍ମୀଙ୍କୁ, ସେହି ଶ୍ରୀଦେବୀଙ୍କୁ, ସେଇ ବିଶ୍ୱମାତାଙ୍କୁ, ବିଶ୍ୱବନ୍ଦ୍ୟାଙ୍କୁ ମୋ ପାଇଁ ମୋ ଗୃହକୁ ତୁମେ ଆବାହନ କର। ଇଏ ହେଉଛି ମନ୍ତ୍ରର ଭାଷ୍ୟ ବା ମନ୍ତ୍ରର ଅର୍ଥ। ତେବେ ଉକ୍ତ ମନ୍ତ୍ରଟିର ପ୍ରୟୋଗ ଧନ ଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତରେ ହୋଇଥାଏ। ଏହାର ପ୍ରୟୋଗର ବିଧାନ କ'ଣ କହିଲେ, ପ୍ରଥମେ ଆମେ ଗୋଟିଏ ସୁବର୍ଣ୍ଣରେ ଲକ୍ଷ୍ମୀ ପ୍ରତିମାଟିଏ ନିର୍ମାଣ କରି ଉକ୍ତ ପ୍ରତିମାରେ ବୈଦିକ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ନ୍ୟାସାଦି ସମ୍ପନ୍ନ କରି, ଉପଚାର ପୂଜାଦି ସମ୍ପନ୍ନ କରି, ନିଜେ କମଳାସନରେ ଉପବେଶନ ପୂର୍ବକ ଅନେକ ବୀଜମା ଶ୍ରୀଂ ହ୍ରିଂ କ୍ଲିଂ ଇତ୍ୟାଦି ବୀଜମନ୍ତ୍ରମାନଙ୍କର ସଂଯୋଗରେ ଯଦି ଆମେ ଉକ୍ତ ମନ୍ତ୍ରଟିକୁ ଅଧ୍ୟୟନ କରିବା, ପଢ଼ିବା ଏବଂ ମୁଖ୍ୟତଃ ଜପ, ଆମର ଏ ଯୁଗରେ କଳିଯୁଗରେ ଜପ ଯଜ୍ଞ ହେଉଛି ଶ୍ରେଷ୍ଠ। ଭଗବାନ ଗୀତାରେ ଯେଉଁ ବିଭୂତି ଯୋଗରେ ସେୟା କହିଲେ, ଜପ ଯଜ୍ଞଠୁ ବଳି ଆଉ ଜପ କୌଣସି ଯଜ୍ଞ ନାହିଁ। ସେଇ ଯଜ୍ଞ ସୁବର୍ଣ୍ଣମାଳାରେ ଯଦି ଆମେ ତାଙ୍କୁ ଜପ କରିବା ଏବଂ ସେ ଜପଟି ଦିବସର ପ୍ରାତଃକାଳରେ, ମଧ୍ୟାହ୍ନରେ ଆଉ ସାୟାହ୍ନରେ ସମ୍ପନ୍ନ କରିବା ଏବଂ ପ୍ରତି ସମୟରେ 1000 ବା 1000 ଥର ତାଙ୍କର ଜପ, ଉକ୍ତ ମନ୍ତ୍ରଟିର ଜପ କରିବା ଏବଂ ଜପ ପରେ ଗୋଟିଏ ସୁନ୍ଦର ଆମର ସୋପାନ ରହିଛି, ଯେତିକି ସଂଖ୍ୟକ ଜପ ଆପଣ କରିବେ ତାର ଏକ ଦଶାଂଶ ହବନ, ତାର ଏକ ଦଶାଂଶ ମାର୍ଜନ, ତାର ତର୍ପଣ, ତାପରେ ବ୍ରାହ୍ମଣ ଭୋଜନ। ଇଏ ହେଉଛି ଗୋଟିଏ ସୁନ୍ଦର ପ୍ରକ୍ରିୟା। ଉକ୍ତ ଦଶାଂଶ ହୋମ, ତାପରେ ତର୍ପଣ, ମାର୍ଜନ, ବ୍ରାହ୍ମଣ ହୋମ ଇତ୍ୟାଦି ଗୁଡ଼ିକୁ ସମ୍ପନ୍ନ କରିବା ଏବଂ ଏହାର ଜପର ସଂଖ୍ୟା ହେଉଛି 32 ଲକ୍ଷ। ଏ ମନ୍ତ୍ରଟିର ଜପ କରି ପ୍ରତି 1,25,000 ସଂଖ୍ୟା ସମ୍ପୂର୍ତ୍ତି ପରେ ତର୍ପଣ, ହୋମ, ମାର୍ଜନ ଇତ୍ୟାଦି କଲା ପରେ ପୁଣି ଆମେ ଆଗକୁ ଯିବା। ଏହାଦ୍ୱାରା ଆମେ କ'ଣ ପ୍ରାପ୍ତି କରିବା ନା ରାଜବୈଭବ। ଶ୍ରୀସୂକ୍ତ ମନ୍ତ୍ର ଗୁଡ଼ିକର ଅଶେଷ ପ୍ରଭାବ ଆପଣମାନେ ସମସ୍ତେ ଜାଣନ୍ତି, କେବଳ ମୁଁ ସେଗୁଡ଼ିକୁ ଆଲୋଡ଼ନ କରୁଛି। ରାଜବୈଭବ, ସୁବର୍ଣ୍ଣ, ବିଳାସ ବ୍ୟସନ, ସାଂସାରିକ ବିଳାସ ବ୍ୟସନ ନୁହଁ, ଆଧ୍ୟାତ୍ମିକ ଆନନ୍ଦ ପ୍ରାପ୍ତି ଏବଂ ସନ୍ତାନ ପ୍ରାପ୍ତି, ସମସ୍ତ ପ୍ରକାରର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତି ହୋଇଥାଏ ଯଦି ଉକ୍ତ କ୍ରମରେ, ଉକ୍ତ ବିଧାନରେ ଆମେ ମହାଲକ୍ଷ୍ମୀଙ୍କର ଉପାସନା କରି ତାଙ୍କୁ ମୂର୍ତ୍ତିରେ, ସୁବର୍ଣ୍ଣ ପ୍ରତିମାରେ ଆବାହନ କରି, ଜୀବନ୍ୟାସାଦି କରି ଉକ୍ତ ମନ୍ତ୍ରର ଜପଟିକୁ ନିଷ୍ଠାର ସହ, ମନ ମଧ୍ୟେ ସ୍ଥିତୋ ମନ୍ତ୍ର, ମନ୍ତ୍ର ମଧ୍ୟେ ସ୍ଥିତୋ ମନଃ, ମନମନ୍ତ୍ର ସମାଯୁକ୍ତ ଏତତ୍ ଜପସ୍ୟ ଲକ୍ଷଣମ୍। ଜପଟି ହେଉଛି ମନ ଆଉ ମନ୍ତ୍ର ଉଭୟଙ୍କର ଏକୀଭୂତ ଅବସ୍ଥା। ଯଦି ମନ୍ତ୍ର ଥିବ ଭିନ୍ନ, ମନ ଥିବ ଅନ୍ୟତ୍ର, ତେବେ ଜପ ସଫଳ ହୁଏ ନା। ସେଭଳି ନିଷ୍ଠାର ସହିତ, ଭକ୍ତିର ସହିତ ଜପ କରି ଯଦି ଆମେ ମହାଲକ୍ଷ୍ମୀଙ୍କର ଶରଣାପନ୍ନ ହେବା, ଉକ୍ତ ମନ୍ତ୍ରଟିକୁ ଆରାଧନା କରିବା, ତେବେ ଆମର କୂଳରେ, ଆମ ବଂଶରେ କେହି ମଧ୍ୟ ଦରିଦ୍ର ରହିବେ ନାହିଁ। ଆମେ ଯେତେବେଳେ ମାର୍ଗ ସମୀଚୀନ ମାର୍ଗରେ ନ ଯାଉ, ମାର୍ଗ ହରେଇ ବସୁ ବା ମାର୍ଗରେ ଝୁଣ୍ଟୁ, ଆମର ମାର୍ଗ କ'ଣ ହେବା ଆବଶ୍ୟକ, ଇଏ ଶକ୍ତିଟିକୁ ଆମେ ଆହ୍ଲାଦନ ଶକ୍ତି କହୁ। ମା କିଭଳି କୋମଳ, ନିଜର କୋମଳ ସ୍ପର୍ଶରେ ନିଜର ସନ୍ତାନମାନଙ୍କୁ ଯେଭଳି ମାର୍ଗ ନିର୍ଦ୍ଦେଶନ କରାଏ, ମାର୍ଗ ନିର୍ଦ୍ଦେଶ କରାଇଥାଏ, ପ୍ରତ୍ୟେକଟି କ୍ଷେତ୍ରରେ କ'ଣ କରଣୀୟ, କ'ଣ ଅକରଣୀୟ ସୂଚାଇଥାଏ, ଠିକ୍ ସେଇଭଳି ଭାବରେ ଏଠି ଜଗତ ବନ୍ଦ୍ୟା ହେଉଛନ୍ତି ମା, ଜଗତ ପିତା, ଜଗତ ମାତାର ଯେଉଁ ଆରାଧନାର ଅପୂର୍ବ ସଂସ୍କୃତି ଆମେ ତାକୁ ମନ୍ତ୍ର ସାହିତ୍ୟରେ ହିଁ ଦେଖୁ। ଏଠି କେବଳ ମାନ୍ତ୍ରିକ ପ୍ରୟୋଗ ନୁହଁ, ଏଠି ଭକ୍ତିକ ବନ୍ଦନା ମଧ୍ୟ ବିରାଜିତ। କିଭଳି ନା ଚନ୍ଦ୍ରାମ, ଯିଏ ଆହ୍ଲାଦନକାରିଣୀ ଶକ୍ତି ପ୍ରଦାନ କରନ୍ତି, କେବଳ ଉଗ୍ରତ୍ୱ ନୁହଁ, କେବଳ ହିଂସା ନୁହଁ, କେବଳ ଅଭକ୍ତମାନଙ୍କର ନାଶ ନୁହଁ, ଯିଏ ଶୀତଳତ୍ୱ ପ୍ରଦାନ କରନ୍ତି। ଚନ୍ଦ୍ରାମ ହିରଣ୍ମୟୀମ, ଯିଏ ଅତ୍ୟନ୍ତ କାନ୍ତି, ଅତ୍ୟନ୍ତ ପୀତ ବସନା ଧାରଣ କରି ଅତ୍ୟନ୍ତ କାନ୍ତିଯୁକ୍ତା, ଚନ୍ଦ୍ରାମ ହିରଣ୍ମୟୀମ ଲକ୍ଷ୍ମୀମ, ଏଭଳି ଗୁଣ ବିଶିଷ୍ଟ ଲକ୍ଷ୍ମୀଙ୍କୁ ମୁଁ ଆବାହନ କରୁଅଛି। ହେ ଜାତ ବେଦ, ହେ ଅଗ୍ନି, ହେ ପରାତ୍ପର ପରବ୍ରହ୍ମ, ତୁମେ ଏଇଭଳି ଗୁଣ ବିଶିଷ୍ଟ ମୋର ନିତ୍ୟ ଆରାଧ୍ୟା, ଭକ୍ତ ସମାଜର ସଦାବନ୍ଦ୍ୟା ବିଶ୍ୱମାତା ଲକ୍ଷ୍ମୀଙ୍କୁ ମୋ ପାଖକୁ, ମୋର ପରିବାରକୁ ଆଣ ବା ଆଗମନ କରାଅ। ଏହି ଦିବ୍ୟ ପ୍ରାର୍ଥନାକୁ ଉକ୍ତ ମନ୍ତ୍ରରେ ବୈଦିକ ମହର୍ଷିଗଣ ପ୍ରକାଶ କରିଛନ୍ତି। ଏବେ ଆଉ ଥରେ ମନ୍ତ୍ରଟିକୁ ଆମେ ପାଠ କରିବା। ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ହରି ଓମ୍। ଏଇଠି ବାଣୀକୁ ବିରାମ ଦେବା। ଉକ୍ତ ସୂକ୍ତର ଅପର ମନ୍ତ୍ରଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।